କାଲିଠୁ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। ଲମ୍ବା ସମୟ ଧରି ଚାଲିବାକୁ ଥିବା ଏହି ଅଧିବେଶନରେ ପୂର୍ଣ୍ଣାଙ୍ଗ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। କୋଭିଡ କଟକଣା ଭିତରେ ଦୁଇଟି ପର୍ଯ୍ୟାୟରେ 24 ଦିନ ବସିବ ବିଧାନସଭା। ଦିନକୁ 6 ଘଣ୍ଟା ଚାଲିବ। ବିଭିନ୍ନ ସମସ୍ୟା ଉଠାଇ ସରକାରଙ୍କୁ ଘେରିବାକୁ ରଣନୀତି କରିଛନ୍ତି ବିରୋଧୀ। ଏପଟେ ବିରୋଧୀଙ୍କୁ ସାମ୍ନା କରିବାକୁ ସରକାର ମଧ୍ୟ ପ୍ରସ୍ତୁତ।
ଆସନ୍ତାକାଲିଠୁ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। ଅପରାହ୍ନରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଦୁଇଟି ପର୍ଯ୍ୟାୟରେ ବସିବ ଏହି ବଜେଟ୍ ଅଧିବେଶନ। ପ୍ରଥମ ପର୍ଯ୍ୟାୟ ଜୁଲାଇ 2ରୁ ଜୁଲାଇ 6 ତାରିଖ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଜୁଲାଇ 13ରୁ ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ଚାଲିବ। ଜୁଲାଇ 30 ତାରିଖରେ ବ୍ୟୟ ମଞ୍ଜୁରୀ ବିଲ୍ ଆଗତ କରିବେ ଅର୍ଥମନ୍ତ୍ରୀ। କୋଭିଡ କଟକଣା ଭିତରେ ବସିବ ବିଧାନସଭା। ଦିନକୁ 6 ଘଣ୍ଟା ଚାଲିବ ବିଧାନସଭା। ପୂର୍ବାହ୍ନ 10:30ଟାରୁ ଦିନ 1:30 ଏବଂ ଅପରାହ୍ନ 4ଟାରୁ 7ଟା ପର୍ଯ୍ୟନ୍ତ ଗୃହକାର୍ଯ୍ୟ ଚାଲିବ।
ପୂର୍ବ ପ୍ରସ୍ତୁତି ଅନୁସାରେ ଏବଂ ସର୍ବଦଳୀୟ ବୈଠକ ହୋଇସାରିଛି ଏବଂ ନିଷ୍ପତ୍ତି ଅନୁସାରେ 10:30ରେ ଆମର ବିଜେଡ଼ିର ବିଧାୟକ ଦଳ ବୈଠକ ଅଛି ଏବଂ 11ଟାରେ ବିଧାନସଭା ଆରମ୍ଭ ହେବ। ଏବଂ କାଲି ତ ବଜେଟ୍ ଉପସ୍ଥାପନ ହେବାର ନିର୍ଦ୍ଧାରିତ ହେଇଛି, ନିର୍ଦ୍ଧାରିତ ସମୟରେ ବଜେଟ୍ ଉପସ୍ଥାପିତ ହେବ।
ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ହାତରେ ରହିଛି ପୁଳାପୁଳା ପ୍ରସଙ୍ଗ। ଚାଷୀ ସମସ୍ୟା, ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଜଙ୍ଗଲରୁ ହାତୀ କଙ୍କାଳ ମିଳିବା, ବେକାରୀ ସମସ୍ୟା, ମହାନଦୀ ବିବାଦ, ସୀମା ବିବାଦକୁ ପ୍ରସଙ୍ଗ କରିବେ ବିରୋଧୀ। ତିନି ପ୍ରମୁଖ ରାଜନୈତିକ ଦଳ ଆସନ୍ତାକାଲି ବିଧାୟକ ଦଳ ବୈଠକ ଡାକିଛନ୍ତି। କାଲି 10:30ରେ ବିଜେଡି, ସକାଳ 9ଟାରେ ବିଜେପି ଏବଂ ସକାଳ 10ଟାରେ କଂଗ୍ରେସ ବିଧାୟକ ଦଳ ବୈଠକ ବସିବ।
ସମସ୍ୟା ବହୁଳ ଓଡ଼ିଶା ରାଜ୍ୟରେ ଯେଉଁଠିକି ଟେକାଟିଏ ପକେଇଲେ ସେଠି ସମସ୍ୟାଟେ ଠିଆ ହେଇଛି ଏବଂ ଦୀର୍ଘଦିନ ଧରି ଗୋଟେ ଦଳ ଶାସନ କଲା ପରେ ମଧ୍ୟ ସେ ସମସ୍ୟା ସମାଧାନ ହେଇପାରୁନି। ଯଥା ମହାନଦୀ ଜଳ ପାଇଁ ଯେଉଁ ଭଳି ଭାବରେ ଆମେ ଚିତ୍କାର କରୁଥିଲେ, ଆଜି ତ ସେ ରାଜ୍ୟରେ ସରକାର ବଦଳିଛି, ତାପରେ ମହାନଦୀ କାହିଁକି ଶୂନ୍ୟ।
ଆସନ୍ତାକାଲି ବିଧାନସଭା 11ଟା ବେଳେ ଆରମ୍ଭ ହେବ। ତା ପୂର୍ବରୁ 10ଟା ବେଳେ ବିଧାନସଭା ଭିତରେ ଯେଉଁ CLP ଲିଡରଙ୍କର ଅଫିସ୍ ଅଛି, ସେଠି କଂଗ୍ରେସ ଲେଜିସ୍ଲେଟିଭ୍ ପାର୍ଟି ମିଟିଂ ବସିବ। ବିଭିନ୍ନ ବିଷୟ ଆଲୋଚନା କରିବା ପାଇଁ ଅଛି। ଆମେ ସମସ୍ତେ ଆଲୋଚନା କରି ସେଇଠି କେଉଁ କେଉଁ ବିଷୟ ବିଧାନସଭାରେ ଆମେ ଉପସ୍ଥାପିତ କରିବୁ, କେଉଁଟାକୁ ଅଗ୍ରାଧିକାର ଦେବୁ।
ଅଗଷ୍ଟ 4 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଅଧିବେଶନରେ 24ଟି କାର୍ଯ୍ୟ ଦିବସ ରହିଛି। ପଞ୍ଚାୟତ ପୌର ନିର୍ବାଚନ ପାଇଁ ରାଜ୍ୟ ସରକାର 4 ମାସ କାମଚଳା ବଜେଟ୍ ଆଣିଥିଲେ। ତେଣୁ ପ୍ରାୟ 2 ଲକ୍ଷ କୋଟି ଟଙ୍କାର ପୂର୍ଣ୍ଣାଙ୍ଗ ବଜେଟ୍ରେ ସ୍ୱାସ୍ଥ୍ୟ, ସାମାଜିକ ଏବଂ ନିର୍ମାଣ କ୍ଷେତ୍ରକୁ ଅଧିକ ଧ୍ୟାନ ଦିଆଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ସମୀକ୍ଷା ପଟ୍ଟନାୟକ ଓ ଲକ୍ଷ୍ମୀଧର ମହାପାତ୍ର, news 7।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.